ରାଜ୍ୟରେ ଏଲପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ୫ କେଜି ସିଲିଣ୍ଡର ଦ୍ୱନ୍ଦ୍ୱ ଦୂର କଲେ ସଚିବ। ୫ କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ର ଓ ଶ୍ରମିକଙ୍କୁ ୫ କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ ୫ କେଜି ଏଲପିଜି କନେକ୍ସନ ଦେଉଛନ୍ତି। ତେବେ ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି, ଆଉ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବେଆଇନ ଭେଣ୍ଡରଙ୍କ ଉପରେ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜ୍ୟରେ ଏଲପିଜିର ଅଭାବ ନାହିଁ। ପେଟ୍ରୋଲ ଡିଜେଲ ବି ମହଜୁଦ ଅଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଲେ କେଉଁଠି ବି ଡ୍ରାଏ ନାହିଁ। ଘରୋଇ ଗ୍ୟାସର କୌଣସି ଅଭାବ ନାହିଁ। କମର୍ସିଆଲ ଗ୍ୟାସ୍ ବି ଆସୁଛି। ବର୍ତ୍ତମାନ ସୁଦ୍ଧା 70% ଉପଲବ୍ଧ ହେଲାଣି। ହସ୍ପିଟାଲ, ସ୍କୁଲ, ହଷ୍ଟେଲ, ଆହାର କେନ୍ଦ୍ର ଭଳି ସ୍ଥାନକୁ 20% ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। କିଛି ସମସ୍ୟା ଆସିଲେ ସମାଧାନ କରିବେ। ବେଆଇନ କାରବାର ଉପରେ ନଜର ରଖାଯାଇଛି ଆଉ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ତେବେ 1633ଟି ସ୍ଥାନରେ ଯାଞ୍ଚ କରାଯାଉଛି ଆଉ 3105ଟି ସିଲିଣ୍ଡର ସିଜ୍ କରାଗଲାଣି। 288ଟି କେସ୍ ମଧ୍ୟ ହୋଇଛି। ଯେଉଁମାନେ କଳାବଜାରୀ ଆଉ ବେଆଇନ ହୋର୍ଡିଂ କରି ରଖିଛନ୍ତି ତାକୁ ସିଜ୍ କରାଯାଉଛି। ତେବେ ଡିଜିଟାଲ ବୁକିଂ ପାଇଁ ମଧ୍ୟ ଅପିଲ କରିଛନ୍ତି ସଚିବ। ତେବେ ବର୍ତ୍ତମାନ ରାଜ୍ୟରେ ଏଲପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି।
5 କେଜି ସିଲିଣ୍ଡର ବିଷୟରେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବାକୁ ଚାହେଁ। ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ ଯଥା IOCL ହୁଅନ୍ତୁ, BPCL ହୁଅନ୍ତୁ ବା HPCL ହୁଅନ୍ତୁ, ସେମାନେ ଡୋମେଷ୍ଟିକ୍ କନେକ୍ସନ୍ ବି ଦେଉଛନ୍ତି 5 କେଜି ସିଲିଣ୍ଡରର ଏବଂ ସେ 5 କେଜି ସିଲିଣ୍ଡରର ଯେଉଁ ଡୋମେଷ୍ଟିକ୍ କନେକ୍ସନ୍ ଦିଆଯାଉଛି ସେଟାକୁ eKYC କରିକି ଦିଆଯାଉଛି ଏବଂ ବହୁତ ଲୋକଙ୍କ ପାଖରେ ସେ କନେକ୍ସନ୍ ଅଛି। ତା ପାଇଁ କୌଣସି କଟକଣା ନାହିଁ, ତା ପାଇଁ ମଧ୍ୟ କୌଣସି ଅଭାବ ନାହିଁ। ଯେଉଁମାନେ ଆମର ଶ୍ରମିକମାନେ ଅଛନ୍ତି ବା ପ୍ରବାସୀ ଶ୍ରମିକ ଅଛନ୍ତି ବା ଶ୍ରମିକମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ସେମାନେ 5 କେଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତା ପାଇଁ ମଧ୍ୟ ଯେଉଁ ଅଏଲ୍ ମାର୍କେଟିଂ କମ୍ପାନିଜ୍ ଆମର ଯେଉଁ ତିନିଟା ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ଦେବେ। ତା ପାଇଁ ମାତ୍ର ID proof ଦରକାର, ତା ପାଇଁ ଆଡ୍ରେସ୍ ପ୍ରୁଫ୍ ଦରକାର ନାହିଁ, ମାତ୍ର ID proof ଦରକାର। ID proof ନେଇକରି ସେଇଟା ମଧ୍ୟ ଦେଇହେବ, ତା ଉପରେ ମଧ୍ୟ କୌଣସି କଟକଣା ନାହିଁ। ଏବଂ ଗତକାଲି ଆମର ତିନିଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ବିଭିନ୍ନ ଜାଗାରେ କ୍ୟାମ୍ପ ମଧ୍ୟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱର ରେଲୱେ ଷ୍ଟେସନରେ କ୍ୟାମ୍ପ କରିଛନ୍ତି, ରାଉରକେଲାରେ କ୍ୟାମ୍ପ କରିଛନ୍ତି, ଢେଙ୍କାନାଳରେ କ୍ୟାମ୍ପ କରିଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ କରିଛନ୍ତି। ଯେଉଁଠି ବି 5 କେଜିର ସିଲିଣ୍ଡର ଦରକାର ଅଛି, ସେ କ୍ୟାମ୍ପ କରିକି ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। କ୍ଲାରିଫିକେସନ୍ ଖାଲି ଏହା ଅଛି କି ଯେଉଁ ଇଲିଗାଲ ସିଲିଣ୍ଡର୍ସ ଅଛି, ଯେଉଁଟାକି ଅନଅଥରାଇଜ୍ ସିଲିଣ୍ଡର୍ସ ଅଛି, ଅନଅଥରାଇଜ୍ଡ ଭେଣ୍ଡର୍ସ ମାନେ ଯେଉଁମାନେ ବାଣ୍ଟୁଛନ୍ତି, ତା ଉପରେ ହିଁ କଟକଣା ଅଛି, because ସେଥିରେ ଖାଲି ଆଭେଲେବିଲିଟି ନାହିଁ, ସେଥିରେ ସେଫ୍ଟିର ମଧ୍ୟ କନସର୍ନ ରହୁଛି। ଏବଂ ସେଥିପାଇଁ ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି ଓନ୍ଲି ଅନ୍ ଅନଅଥରାଇଜ୍ ସିଲିଣ୍ଡର୍ସ, ଯେଉଁଟାକି ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ଦିଆଯାଏ ନାହିଁ ବା ଯଦି ହୋର୍ଡ଼ିଂ ହେଇଛି ବା ଯଦି ବ୍ଲାକ୍ ମାର୍କେଟିଂ ହେଇଛି, ସୋ ସେ ସବୁ ଉପରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ଯେଉଁ କଣ୍ଟ୍ରୋଲ ଅର୍ଡ଼ର ଅଛି, ସେ କଣ୍ଟ୍ରୋଲ ଅର୍ଡ଼ର ବେସିସ୍ରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ତେବେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ସରକାର ନିଷ୍ପତ୍ତି ପରିବର୍ତ୍ତନ କରି ଠିକ୍ କରିଛନ୍ତି। ୫ କେଜି ସିଲିଣ୍ଡର ବନ୍ଦ କଲେ ସାଧାରଣ ଖାଉଟି ହଇରାଣ ହେବେ, ଛାତ୍ରଛାତ୍ରୀ ହଇରାଣ ହେବେ। ନିଷ୍ପତ୍ତି ନେବାଟା ଭୁଲ ଥିଲା, ଅବିଚାରିତ ନିଷ୍ପତ୍ତି ଇଏ ଥିଲା। ତେଣୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ନେବାରେ ଅସ୍ଥିରତା ସୃଷ୍ଟି ନ ହେଉ। ସ୍ଥିତି ବର୍ତ୍ତମାନ ସଙ୍କଟ ଅଛି, ସାଧାରଣ ଜନତା ଭିତରେ ଅସନ୍ତୋଷ ବି ଅଛି। କେନ୍ଦ୍ର ପାଖରେ ଦାବି କରନ୍ତୁ। ସଙ୍କଟର ମୁକାବିଲା କରିବାରେ ସରକାର ବିଫଳ। ସୂର୍ଯ୍ୟାସ୍ତକୁ ଅସ୍ୱୀକାର କରିବା ଯାହା, ଭାରତବର୍ଷ ଓଡ଼ିଶାରେ ଗ୍ୟାସ୍ ଅଛି କହିବା ସେୟା ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ତେବେ ଇଏ ଗ୍ୟାସ୍
ନେଇ ସରକାର ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରି ଠିକ୍ କରିଛନ୍ତି। 5 କେଜି ସିଲିଣ୍ଡର ବନ୍ଦ କରିଦେବା ଅର୍ଥ ବହୁ ସାଧାରଣ ଖାଉଟି, ବିଶେଷ କରି ଏଇ ଯେଉଁ ଛାତ୍ରାବାସ ଯେଉଁମାନେ ରହୁଛନ୍ତି ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ସେମାନେ ତ ଆଉ 14 କେଜି 200 14.2ର କିଣିପାରିବେନି ବଡ଼ ସିଲିଣ୍ଡର।
କିଣିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ଛାତ୍ରାବାସ ଚାଲିନଥାନ୍ତା କିମ୍ବା ଦୋକାନ ବଜାର ବି ଚାଲିନଥାନ୍ତା। ତେଣୁ ଏ ଯେଉଁ ନିଷ୍ପତ୍ତି ନେବାଟା ଭୁଲ ଥିଲା, କିନ୍ତୁ ସେ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଠିକ୍ ଥିଲା। ନେବାଟା ଅବିଚାରିତ ନିଷ୍ପତ୍ତି ଥିଲା, କିନ୍ତୁ ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଯଥାର୍ଥ ନିଷ୍ପତ୍ତି। ତେଣୁ ମୋର ଏତିକି ଖାଲି କହିବା କଥା ସରକାରଙ୍କୁ, ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। You take one decision today and change it tomorrow. ସକାଳେ ଗୋଟା, ସନ୍ଧ୍ୟାରେ ଗୋଟା, ଏଇଟା ଠିକ୍ ନୁହେଁ। ଇଏ ଯେଉଁ ମାନେ ଅସ୍ଥିରତା, ନିଷ୍ପତ୍ତି ନେବାର ଯେଉଁ ଅସ୍ଥିରତାଟା ସୃଷ୍ଟି ନ ହଉ।
ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗତକାଲି ମନ୍ତ୍ରୀଙ୍କ ଘୋଷଣା, ଆଜି you turn, ଏବେ ତାପରେ ବିରୋଧୀ ବି ଘେରିବା ଆରମ୍ଭ କଲେଣି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସମସ୍ୟାକୁ ନେଇ ରାଜ୍ୟରେ ଯେଉଁ ଗ୍ୟାସ୍ ସଙ୍କଟ ଉପୁଜିଛି, ତାକୁ ନେଇ ମଧ୍ୟ ଆଜି ଯୋଗାଣ ସଚିବ ମଧ୍ୟ ପ୍ରତିକ୍ରିୟା ରଖିଲେ। କାରଣ ଗତକାଲି ଯୋଗାଣ ମନ୍ତ୍ରୀଙ୍କର ଯେଉଁ କିଛି ନିଷ୍ପତ୍ତି ଥିଲା ଯେ 5 କେଜି ସିଲିଣ୍ଡର ବନ୍ଦ ହେବ, ତାପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଆଉ ଏବେ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରୁ କିଛି ଚିତ୍ର ଆସୁଛି କି ଗ୍ୟାସ୍ ମଧ୍ୟ ମିଳୁନାହିଁ। ଆସ୍କାର, ଗଞ୍ଜାମ ଆସ୍କାରେ ମଧ୍ୟ ଏଭଳି ରାସ୍ତାରୋକ ହୋଇଥିଲା। ପୋଲିସ ପ୍ରଶାସନର ମଧ୍ୟ ହସ୍ତକ୍ଷେପ ଲୋଡ଼ିବାକୁ ପଡ଼ିଲା। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚି ମଧ୍ୟ ଆକୁ ମଧ୍ୟ ରାସ୍ତା ଅବରୋଧ ହଟାଇଥିଲା, କାରଣ ଗ୍ୟାସ୍ ମିଳୁନି ବୋଲି ସମସ୍ୟା ଥିଲା। କିନ୍ତୁ ଆଜି ଦେଖିବେ ଯେଉଁ ମନ୍ତ୍ରୀଙ୍କ ଯେଉଁ 5 କେଜି ସିଲିଣ୍ଡରକୁ ନେଇ ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଲା, ତାପରେ ମଧ୍ୟ ସରକାର ୟୁଟର୍ନ ନେବାକୁ ବାଧ୍ୟ ହେଲେ, ଅର୍ଥାତ୍ ସରକାର ନିଷ୍ପତ୍ତି ଫେରାଇବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଆଜି ଯୋଗାଣ ସଚିବ, ଯୋଗାଣ ବିଭାଗର ସଚିବ ସଞ୍ଜୟ ସିଂ ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ପୁରା ସ୍ପଷ୍ଟୀକରଣ ମଧ୍ୟ ରଖିଲେ କି ଏ ଯେଉଁ ଦ୍ୱନ୍ଦ୍ୱ ଯାହା ଥିଲା ତାକୁ ମଧ୍ୟ ଦୂର କରିଛନ୍ତି। ଯେଉଁ 5 କେଜି ସିଲିଣ୍ଡରକୁ ନେଇ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଅର୍ଥାତ୍ ଛାତ୍ରଛାତ୍ରୀମାନେ, ଶ୍ରମିକମାନେ ସେମାନଙ୍କୁ ମିଳିବ, କିଛି ସମସ୍ୟା ନାହିଁ। କିନ୍ତୁ ଏଥିପାଇଁ ID proof ଦେବାକୁ ପଡ଼ିବ। ଯେହେତୁ ଅନେକ ଜାଗାରେ କଳାବଜାରୀ ହେଉଛି, ସୁରକ୍ଷା ଦୃଷ୍ଟିକୋଣରୁ, ଏଟା ନିରାପତ୍ତା ଦୃଷ୍ଟିକୋଣରୁ ଏଭଳି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଏଇ ଯେଉଁ 5 କେଜି ସିଲିଣ୍ଡର ବିଭିନ୍ନ ବସଷ୍ଟାଣ୍ଡ କଥା କୁହାଯାଉ, ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହାଯାଉ, ରେଲୱେ ଷ୍ଟେସନ କଥା କୁହାଯାଉ, ଏହି ସ୍ଥାନରେ ଯେଉଁ ତୈଳ କମ୍ପାନୀ ଗୁଡ଼ିକ ରହିଛନ୍ତି, ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, HPCL, ଏଇଭଳି ଯେଉଁ ତୈଳ କମ୍ପାନୀ ଗୁଡ଼ିକ ରହିଛନ୍ତି, ତାଙ୍କ ପକ୍ଷରୁ ଇଏ ଯୋଗାଇ ଦିଆଯାଉଛି। କିନ୍ତୁ ଗତକାଲି ଦେଖିବେ ଯେଉଁ ନିଷ୍ପତ୍ତି ହେଲା କି 5 କେଜି ସିଲିଣ୍ଡର ମିଳିବ ନାହିଁ, ତା ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ବିଶେଷ କରି ରହୁଛନ୍ତି, ଶ୍ରମିକମାନେ ଦେଖିବେ କାମ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଭାଳେନି ମଧ୍ୟ ପଡ଼ିଥିଲା। କାରଣ ସେଇମାନେ ହିଁ ଦେଖିବେ ଗୋଟେ ପ୍ରକାର ଏଇ 5 କେଜି ସିଲିଣ୍ଡର ଉପରେ ନିର୍ଭରଶୀଳ, କାରଣ କନେକ୍ସନ୍ ନେଇନାହାନ୍ତି, 5 କେଜି ସିଲିଣ୍ଡର ହିଁ ତାଙ୍କ ପାଇଁ ଭରସା। ଆକୁ ଏଇ ଯେଉଁ ନିଷ୍ପତ୍ତି ହେଲା ପରେ ଆକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲା। ଗୋଟେ ସରକାରଙ୍କୁ ଗୋଟେ ବିରୋଧୀ ମଧ୍ୟ ଘେରିଲେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ତାପରେ ମଧ୍ୟ ଆଜି ଗୋଟେ ସରକାର ସ୍ପଷ୍ଟୀକରଣ ଦେଲେ। ଆଉ ପରେ ପରେ ଯେତେବେଳେ ଯୋଗାଣ ବିଭାଗ ସଚିବ ଆକୁ ଆଉ ଟିକେ କ୍ଲାରିଫାଏ କରି ସବୁକିଛି ତଥ୍ୟ ରଖିଲେ କି ସେଭଳି କିଛି ଅସୁବିଧା ନାହିଁ, 5 କେଜି ସିଲିଣ୍ଡର ମିଳିବ, ପୂର୍ବ ଭଳି ମିଳିବ, କିନ୍ତୁ ଏଥିପାଇଁ I card ଦେଖିବାକୁ ପଡ଼ିବ। ସବୁମାନେ ଯେଉଁ ଜାଗାରେ ବିଶେଷ କରି ଯେଉଁ ତୈଳ କମ୍ପାନୀ ଗୁଡ଼ିକ ବିକ୍ରି କରୁଛନ୍ତି, ସେଠାରୁ ମଧ୍ୟ ସେମାନେ କଲେକ୍ଟ କରିପାରିବେ। କିନ୍ତୁ ଆଉ ଏକ କଥା ମଧ୍ୟ କହିଲେ, ରାଜ୍ୟରେ ଆପଣ ଦେଖନ୍ତୁ LPG କଥା କୁହନ୍ତୁ, ଯେଉଁ କମର୍ସିଆଲ LPG କୁହନ୍ତୁ କିମ୍ବା ଡୋମେଷ୍ଟିକ୍ କଥା କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ବଢ଼ିଛି। ଅର୍ଥାତ୍ ବର୍ତ୍ତମାନ 70% ମଧ୍ୟ ଫ୍ଲୋ ହେଲାଣି କମର୍ସିଆଲ LPG। ଘରୋଇ ସିଲିଣ୍ଡରରେ ସେଭଳି କୌଣସି ସମସ୍ୟା ନାହିଁ। ଆଜି ପୁନର୍ବାର ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କଲେ, ଯେହେତୁ LPG, କମର୍ସିଆଲ LPG କଥା କହିଲେ କି 70% ବର୍ତ୍ତମାନ ଫ୍ଲୋ ହେଲାଣି, କିନ୍ତୁ ସରକାରଙ୍କ ପ୍ରାୟୋରିଟିରେ ରହୁଛି ହଷ୍ଟେଲ କଥା କୁହନ୍ତୁ, ଆହାର କେନ୍ଦ୍ର, ହସ୍ପିଟାଲ, ଏଇଭଳି ଯେଉଁ ବିଭିନ୍ନ ଯେଉଁ ପ୍ରାୟୋରିଟି ଏରିଆ ରହୁଛି ତାକୁ ସରକାର ଫୋକସ୍ କରୁଛନ୍ତି। ସେଥିପାଇଁ ମଧ୍ୟ କମର୍ସିଆଲ LPG ଯୋଗାଇ ଦେଉଛନ୍ତି। କିନ୍ତୁ ଯେଉଁ ଘରୋଇ LPGକୁ ନେଇ ସେଭଳି କିଛି ସମସ୍ୟା ନାହିଁ। କିନ୍ତୁ ବଡ଼ କଥା କହିଲେ କି ଯୋଗାଣ ସଚିବ ଯେ ବର୍ତ୍ତମାନ ଡିଜିଟାଲି ଲୋକମାନେ ଡିଜିଟାଲି ବୁକିଂ କରନ୍ତୁ, ଉପଭୋକ୍ତାମାନେ ଡିଜିଟାଲି ବୁକିଂ କରନ୍ତୁ, ଯାହାଦ୍ୱାରା ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। କାରଣ ଡିଜିଟାଲ ବୁକିଂ କରିବା ଦ୍ୱାରା ସେମାନେ ସିଧାସଳଖ ଦେଖିବେ ସରକାରଙ୍କ ସହିତ ବା ତୈଳ କମ୍ପାନୀ ସହିତ ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। କିନ୍ତୁ ବର୍ତ୍ତମାନ ଡିଜିଟାଲ ବୁକିଂ ନ ହେବା ଦ୍ୱାରା ଇଏ ସମସ୍ୟା ଉପୁଜୁଛି ଏବଂ ଲୋକମାନଙ୍କୁ, ଯେଉଁ ଉପଭୋକ୍ତାମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ତେଣୁ ଏଥିପାଇଁ ମଧ୍ୟ ସେ ଅପିଲ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗ୍ୟାସ୍ ସମ୍ପୂର୍ଣ୍ଣ ରାଜ୍ୟର ସ୍ଥିତିକୁ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯୋଗାଣ ବିଭାଗ ମଧ୍ୟ ସ୍ପଷ୍ଟ କରିଛି କି ବର୍ତ୍ତମାନ ସେ ସ୍ଥିତି ନାହିଁ, ଘରୋଇ ସିଲିଣ୍ଡର ମିଳୁଛି। ଯାହା କିଛି ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଗ୍ରାମାଞ୍ଚଳରେ 45 ଦିନ ପରେ ବୁକିଂ କରିବେ, ସହରାଞ୍ଚଳରେ 25 ଦିନ ପରେ ବୁକିଂ ହୋଇପାରିବ। ସେହି ଅନୁସାରେ ବର୍ତ୍ତମାନ ଯୋଗାଇ ଦିଆଯାଉଛି, ସେଭଳି କିଛି ସଙ୍କଟ ନାହିଁ। କିନ୍ତୁ ଅନେକ ସ୍ଥାନରେ ଖବର ଆସୁଛି କି କଳାବଜାରୀ ହେଉଛି, ଅନେକ ହୋର୍ଡିଂ କରିକି ରଖୁଛନ୍ତି, ଯାହାଦ୍ୱାରା କି ଗୋଟେ
ନିଶ୍ଚିତ ଭାବରେ ଅଜେଶ, ଇଏ ବର୍ତ୍ତମାନ ଯୋଉ କଳା ବଜାରୀ ହେଉଛି, ହୋର୍ଡିଂ କରି ରଖୁଛନ୍ତି, ତାକୁ ବିରୋଧ କରାଯାଉଛି, ତାରି ବିରୋଧରେ ହିଁ ଆକ୍ସନ ନିଆଯାଉଛି। ତେଣୁ ସାଧାରଣ ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଶ୍ରମିକ କୁହନ୍ତୁ, ସେମାନେ ID card ଦେଖାଇଲେ ଆରାମସେ ନେଇପାରିବେ, ସେଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ବର୍ତ୍ତମାନ କେବଳ ଆକ୍ସନ କଳାବଜାରୀ ଉପରେ ହେଉଛି, ଏ ନେଇକି ସୂଚନା ଦେଇଛନ୍ତି ନିଜେ ସଚିବ, ଯୋଉ କଥା ଆପଣ ବି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।